କଟକ ସହର ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଘିଅ, ତେଲ, ମସଲା, ସସ୍, ଜର୍ଦ୍ଦା ପରେ ଡିଟରଜେଣ୍ଟ। କଟକ ସହରରୁ ଜିନିଷପତ୍ର କିଣିବାକୁ ଭୟ କଲେଣି ଗ୍ରାହକ। ଲୋକେ ଏବେ କନଫ୍ୟୁଜ୍, କଟକ ସହରରୁ କ'ଣ ମିଳୁଛି ଅସଲି? ଅସଲି ସହର ନକଲି ସାମଗ୍ରୀର ପେଣ୍ଠସ୍ଥଳୀ। ଘିଅ, ତେଲ, ମସଲା ଜାତୀୟ ସାମଗ୍ରୀ, ସସ୍, ଜର୍ଦ୍ଦା ପରେ ଏବେ ଲୁଗାସଫା ନକଲି ଡିଟରଜେଣ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପୋଲିସ। ଟାଙ୍ଗୀ ଓ ମାହାଙ୍ଗା ମଧ୍ୟଭାଗ ଅର୍ଥାତ୍ ବ୍ରାହ୍ମଣପଡ଼ା ସ୍ଥିତ ଡିଟରଜେଣ୍ଟ ଫ୍ୟାକ୍ଟ୍ରି ଉପରେ ଚଢ଼ାଉ କରିଛି ପୋଲିସ। ନାମୀଦାମୀ କମ୍ପାନୀର ଲୋଗୋ ବ୍ୟବହାର କରି ସହରର ବିଭିନ୍ନ ଦୋକାନକୁ ସପ୍ଲାଇ କରାଯାଉଥିଲା। ଏହି ଲୁଗାସଫା ନକଲି ଡିଟରଜେଣ୍ଟ ସର୍ଫ ଏକ୍ସେଲ ପ୍ୟାକେଟଗୁଡ଼ିକୁ ଗ୍ରାହକମାନେ ସମାନ ଦରରେ ଦୋକାନରୁ କିଣି ଠକାମିର ଶିକାର ହେଉଥିଲେ। ଏହି ଖବର ପ୍ରଘଟ ହେବା ପରେ କଟକ ମାଲଗୋଦାମ ପୋଲିସ ଚଢ଼ାଉ ଆରମ୍ଭ କରିଥିଲା।
ଆମର ଏଇ ଯେଉଁ ଅସାଧୁ ବ୍ୟବସାୟୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି, ତାଙ୍କ ବିରୁଦ୍ଧରେ ଆଇନ ଅନୁସାରେ ଯାହା କାର୍ଯ୍ୟକ୍ରମ ନିଆଯିବା କଥା ନିଆଯାଉଛି, ସେ ପ୍ରୋସେସ୍ ଆମର ଚାଲିଛି। ବର୍ତ୍ତମାନ ଖାଦ୍ୟ ସାମଗ୍ରୀ ଗୁଡ଼ାକ ଆପଣ ଦେଖିବେ ଟିକେ ତା'ର କମି ଆସିଛି, ଯେଉଁ ନକଲି କାରବାରର ଟିକେ କମି ଆସିଛି। ଏବେ ଆମକୁ ଏଇ ଯେଉଁ ଡିଟରଜେଣ୍ଟ ପାଉଡ଼ରର ଗୋଟେ ନକଲି ହେଉଛି ବୋଲିକି ଖବର ଆସିଲା। ଆମେ କିଛି ରାପର୍ସ ଧରିଲୁ 17 ତାରିଖ ଦିନ। ରାପର୍ସଟା ମାଲଗୋଦାମ ଥାନାରେ ଟ୍ରାନ୍ସପୋର୍ଟେସନ୍ ହେଉଥିଲା, ବୋଧେ ରେଲୱେ ଷ୍ଟେସନରୁ କୁଆଡ଼େ ବାହାରେ ଯାଉଥିଲା। ଧରିଲା ପରେ ଆମେ ରାପର୍ସ ଧରିଲା ପରେ ତାଠୁ ଆମେ ସୁରାକ ନେଇକି ଟାଙ୍ଗୀ ଥାନା ଅଞ୍ଚଳର ବ୍ରାହ୍ମଣପଡ଼ା ଗାଁରେ ରେଡ୍ କରିଥିଲୁ। ସେଠି ଆମକୁ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଡିଟେକ୍ସନ୍ ହେଇଥିଲା। ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ଟା ଅଭିଜିତ ବେହେରା ଚଲାଉଥିଲା। ତାର ଦୁଇ ଜଣ ସହଯୋଗୀଙ୍କ ସହିତ ସେ କଟକ ସଦର ଥାନାର ଖଣ୍ଡେଇତା ଗୋଟେ ଗାଁ ଅଛି, ଆଉ ମାହାଙ୍ଗା ଥାନା ଅଞ୍ଚଳରେ ଉମର ବୋଲି ଗୋଟେ ଗାଁ ଅଛି। ସେ ଦୁଇଟା ଜାଗାରେ ସେ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ର ପ୍ରଡ଼କ୍ଟ ଗୁଡ଼ା ନେଇକି ପ୍ୟାକେଜିଂ କରିକି ସର୍ଫ ଏକ୍ସେଲର ରାପରରେ ତାକୁ ପ୍ୟାକେଟ୍ କରିକି ସାଧାରଣ ଲୋକମାନଙ୍କୁ ବିକ୍ରି କରୁଥିଲା। ନିଶ୍ଚିତ ଭାବରେ 10 ଟଙ୍କା ପ୍ୟାକେଟ୍ ଯେମିତି ସର୍ଫ ଏକ୍ସେଲ ବିକ୍ରି କରୁଛି ଓରିଜିନାଲ୍, ଇଏ ବି ସେଇ 10 ଟଙ୍କାରେ ବିକ୍ରି କରୁଥିଲା। କିନ୍ତୁ ଆର ମାନଟା ଅତ୍ୟନ୍ତ ନିକୃଷ୍ଟ ଥିଲା। ସେଥିପାଇଁ ଲୋକ ଠିକ୍ ରେଟ୍ ଦେଉଥିଲେ, କିନ୍ତୁ ଠକେଇର ଶିକାର ହେଉଥିଲେ।
डुप्लीकेट है, ये ओरिजिनल है, क्योंकि ये डुप्लीकेट में जो क्लियर नहीं है प्रिंटिंग, ओरिजिनल में पूरा क्लियर है। और ये जो कटिंग है, ये कटिंग सही नहीं है, क्योंकि ये लोकल प्रिंट में प्रिंट किया था। और इसका अंदर जो सर्फ जो डिटर्जेंट है, ये इसका क्वालिटी बहुत लो है, ख़राब ही है।
ये यूज करने से क्या होगा?
ये यूज़ करने का जो कपड़ भी ख़राब हो जाएगा और स्किन का कोई डिजीज आ जाएगा। इसमें अंदर तो अभी जो डुप्लीकेट जो बना रहा है, इसका अंदर कोई सोडा और उसका साथ सॉल्ट मिलके और कोई कलर मिलके बना देता है, तो ये ठीक नहीं है।
ଜଣେ ସାଧାରଣ ଲୋକ କେମିତି ଜାଣିବେ ଏ ଡିଟରଜେଣ୍ଟ ନକଲି କି ଅସଲି? ଯାହାର ସୁଯୋଗ ନେଇ ଗ୍ରାହକମାନଙ୍କୁ ଭୁଆଁ ବୁଲାଉଥିଲେ କର୍ମଚାରୀ। ଅଭିଜିତ ବେହେରା ଏବଂ ତାଙ୍କର ଦୁଇ ଜଣ ସହଯୋଗୀ ମିଶି ଏହି ନକଲି କାରଖାନା ଚଳାଉଥିବା ପୋଲିସ କହିଛି। କଟକ ସହର ନୁହେଁ, ତା ଆଖପାଖ ଅଞ୍ଚଳରେ ବି ବ୍ୟାପକ ପରିମାଣର ନକଲି ସାମଗ୍ରୀ ପୂର୍ବରୁ ଜବତ ହୋଇଥିଲା। ପୁଣି ଥରେ ନକଲି ଡିଟରଜେଣ୍ଟ ଫ୍ୟାକ୍ଟ୍ରି ଉପରେ ପୋଲିସ ଚଢ଼ାଉ କରିଛି। କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.